ପ୍ରକୃତରେ ସମାଜ ଯେଉଁ ରିପୋର୍ଟ ଆମର, ସେଇଥିରୁ ଯାହା ମୁଁ ପାଇଲି, ପାଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ମୋର ଗୋଟେ ଇନକ୍ୱାରି ଟିମ୍ ପଠେଇଛି ସେଠି। 9ଟା ସମୟରେ ଫୋନ୍ କରିଥିଲି। ଆମର ଡକ୍ଟର ପ୍ରଭଞ୍ଜନ ପତି, ଯିଏକି ଆମର ଅଛନ୍ତି ABO cum MDM charge ଅଛନ୍ତି, ତାଙ୍କୁ ପଠେଇଛି ଏବଂ ହରିପୁର କ୍ଲଷ୍ଟର CRCC Sudev ସାହୁଙ୍କୁ ମଧ୍ୟ ତାଙ୍କ ସହିତ ପଠେଇଛି। ସେ ବାବଦରେ ପୁରାପୁରି ପ୍ରପରଲି ଇନଭେଷ୍ଟିଗେସନ୍ କରିବେ ପିଲା ବିଷୟରେ, କାହିଁକିନା ବସ୍ ରୋଡ଼ କଥା କହୁଛନ୍ତି। ସେ ମୁଁ ଯାହା ଶୁଣୁଥିଲି, ପେପର ଯାହା ଦେଇଛି, 4-5 ଜଣ ପିଲା ବସ୍ ହୋଇଥିଲେ, ସେଥିରୁ ଏ ପିଲାଟିର ଅସୁବିଧା ହେଇଛି। କିନ୍ତୁ ସେଇ ବିଷୟରେ ପିଲାର ସମ୍ପୂର୍ଣ୍ଣ ତଥ୍ୟ ଆଣିବା ପାଇଁ ଶିକ୍ଷକମାନଙ୍କ ଠାରୁ, ପରିଚାଳନା କମିଟିର ସଦସ୍ୟଙ୍କ ଠାରୁ, ତାର ପରିବାର ଲୋକଙ୍କ ଠାରୁ ଆଣିବା ପରେ ମୁଁ ମୋର ଉପରିସ୍ଥ ଅଧିକାରୀଙ୍କୁ ଜଣାଇବି। ତାପରେ ଯାହା ଆକ୍ସନ୍ ନେବା କଥା ନିଆଯିବ।
ଯେ ବିଦ୍ୟାଳୟଗୁଡ଼ିକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରାଯାଇଛି, ବସ୍ ରୁଟ୍ କରିବାଟା କେତେ ଦୂର ଯୁକ୍ତିଯୁକ୍ତ?
ନା, ସେ ତ ପୁରାପୁରି ତାକୁ ମୁଁ ଦୃଢ଼ତା ସହିତ ନିନ୍ଦା କରୁଛି। କିନ୍ତୁ ପିଲା ବିଷୟରେ ତାର ଯେହେତୁ ସ୍ୱାସ୍ଥ୍ୟଗତ କାରଣ କ'ଣ ଅସୁବିଧା ଥିବ, ନିହାତି କମରେ ସମ୍ପୃକ୍ତ ବିଦ୍ୟାଳୟ ସମସ୍ତ ଶିକ୍ଷକ ଅବଗତ ହେବା କଥା। ତେଣୁ ଏ ଯେଉଁଟା ଘଟିଛି, ମୁଁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି।
ଶିକ୍ଷକମାନଙ୍କୁ ଆଗାମୀ ଦିନରେ ଏ ବିଷୟରେ ସଚେତନ କରିବେ?
ସଚେତନ ମୁଁ ଆସି ଯେବେଠାରୁ ମୁଁ ଜଏନ୍ କଲିଣି, ମୋର CRCଙ୍କ ମାଧ୍ୟମରେ ଏବଂ ଯେଉଁ ବିଭିନ୍ନ ମିଟିଂ ହେଇଛି, ମୁଁ ଯାଇଛି, ସବୁଥିରେ ମୋତେ ଅବଗତ କରାହେଇଛି। ପୁରା ସମସ୍ତ ଶିକ୍ଷକ ଅବଗତ ଅଛନ୍ତି।
ତାପରେ ବି ଏମିତି ଘଟଣା କେମିତି ତାହେଲେ ହେଲା?
ମୋର ରିପୋର୍ଟ ଆସିବା ପରେ ମୋର ABO ଠାରୁ ମୁଁ ତାହା ଜଣାଇବି ଆଉ।